ଏଡ୍ସର ଫୁଲ୍ ଫର୍ମ ହେଉଛି A acquired, I immuno, D deficiency, S syndrome, acquired immuno deficiency syndrome ଏବଂ HIV human immuno virus। ଏବଂ ଏହାର ଉପଚାର ନିମନ୍ତେ ଏଲାଇଜା, ଏଲଫା, ରିଟା ଏବଂ ୱେଷ୍ଟର୍ଣ୍ଣ ବ୍ଲଟିଂ, ଯାହାକି ସବୁଠୁ ଭଲ। ୱେଷ୍ଟର୍ଣ୍ଣ ବ୍ଲଟିଂ ଏକ ବିଶ୍ୱାସଯୋଗ୍ୟ ପଦକ୍ଷେପ, ଉପଚାର ଅଟେ।
ଏବଂ ଡିଜିଟାଲ ଲିଟରାସି ଉପରେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପଥପ୍ରାନ୍ତର ନାଟକ ଏବଂ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏବଂ ଏହା ପରେ ପରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏବଂ ସ୍ନାତକୋତ୍ତର ବିଭାଗ ସମୂହର ଅଧ୍ୟକ୍ଷ ପ୍ରଫେସର ପି.କେ. ମହାନ୍ତି ଏବଂ ଜାତୀୟ ସେବା ଯୋଜନାର ସଂଯୋଜକ ଡକ୍ଟର ଜୟନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରାଲି ଯାଇ ଗ୍ରାମରେ ପହଞ୍ଚିଥିଲା। ଏବଂ ଗ୍ରାମର ୟୁନିଭର୍ସିଟିରେ ଥିବା high school, university higher secondary ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏକ ବିଶାଳ ମାନବ ଶୃଙ୍ଖଳ କରାଯାଇଥିଲା। ଏଡ୍ସ, HIV AIDS, ଏହାର କାରଣ ଏବଂ ନିରାକରଣ ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଏଡ୍ସର ଫୁଲ୍ ଫର୍ମ ହେଉଛି A acquired, I immuno, D deficiency, S syndrome, acquired immuno deficiency syndrome ଏବଂ HIV human immuno virus। ଏବଂ ଏହାର ଉପଚାର ନିମନ୍ତେ ଏଲାଇଜା, ଏଲଫା, ରିଟା ଏବଂ ୱେଷ୍ଟର୍ଣ୍ଣ ବ୍ଲଟିଂ, ଯାହାକି ସବୁଠୁ ଭଲ। ୱେଷ୍ଟର୍ଣ୍ଣ ବ୍ଲଟିଂ ଏକ ବିଶ୍ୱାସଯୋଗ୍ୟ ପଦକ୍ଷେପ, ଉପଚାର ଅଟେ।
ଏବଂ ଡିଜିଟାଲ ଲିଟରାସି ଉପରେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପଥପ୍ରାନ୍ତର ନାଟକ ଏବଂ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏବଂ ଏହା ପରେ ପରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏବଂ ସ୍ନାତକୋତ୍ତର ବିଭାଗ ସମୂହର ଅଧ୍ୟକ୍ଷ ପ୍ରଫେସର ପି.କେ. ମହାନ୍ତି ଏବଂ ଜାତୀୟ ସେବା ଯୋଜନାର ସଂଯୋଜକ ଡକ୍ଟର ଜୟନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରାଲି ଯାଇ ଗ୍ରାମରେ ପହଞ୍ଚିଥିଲା। ଏବଂ ଗ୍ରାମର ୟୁନିଭର୍ସିଟିରେ ଥିବା high school, university higher secondary ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏକ ବିଶାଳ ମାନବ ଶୃଙ୍ଖଳ କରାଯାଇଥିଲା। ଏଡ୍ସ, HIV AIDS, ଏହାର କାରଣ ଏବଂ ନିରାକରଣ ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା।